ଲୋକେ ଆଉ ପ୍ରଶାସନ ପାଖକୁ ଯିବେ ନାହିଁ, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ଏମିତି ଏକ ନିଆରା ପଦକ୍ଷେପ ବିଭିନ୍ନ ଜିଲ୍ଲାରେ ନିଆଯାଉଛି। ଏଥିରୁ ବାଦ ପଡ଼ିନି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ଏକ ନିଆରା ପଦକ୍ଷେପ ଆରମ୍ଭ କରିଛନ୍ତି। ପୂର୍ବରୁ ପ୍ରତି ମାସରେ ଗୋଟିଏ ଦିନ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ଅଧିକାଂଶ ଲୋକ ଶିବିରକୁ ଆସିପାରୁନଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଏହି ନୂତନ କାର୍ଯ୍ୟକ୍ରମର ଚିନ୍ତା କରିଛନ୍ତି। ଏହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରୋଟେସନ ଭିତ୍ତିରେ ଆୟୋଜନ ହେବ, ଯହିଁରେ ଜିଲ୍ଲା ଓ ବ୍ଲକ ପ୍ରଶାସନର ଉଚ୍ଚ ପଦାଧିକାରୀ ସମେତ ବିଭାଗୀୟ କର୍ମକର୍ତ୍ତାମାନେ ଯୋଗଦେବେ ଏବଂ ଲୋକଙ୍କ ଅଭିଯୋଗ ଗ୍ରହଣ କରି ତ୍ୱରିତ ପଦକ୍ଷେପ ପାଇଁ କାର୍ଯ୍ୟ କରିବେ। ଏହି କ୍ରମରେ ଆଜି ଖଡ଼ିଆଳ ବ୍ଲକର ଖାସବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ, ତହସିଲଦାର ସିନ୍ଧୁସୁତା ପାତ୍ର ଯୋଗଦେଇ ଲୋକଙ୍କ ସମସ୍ୟା ବୁଝିଥିଲେ। ସ୍ଥାନୀୟ ସରପଞ୍ଚ କୁନୁଚରଣ ବେହେରା ଓ ବିଭିନ୍ନ ବିଭାଗର କର୍ମକର୍ତ୍ତା ଯୋଗଦେଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବିଶେଷ କରି ସାମାଜିକ ମଙ୍ଗଳ ଜେନା, ରାସନ କାର୍ଡ ସମସ୍ୟା ଉପରେ ଲୋକେ ଅଭିଯୋଗ କରିଥିଲେ। 400ଟି ଅଭିଯୋଗ ଆସିଥିବା ବେଳେ ବାର୍ଦ୍ଧକ୍ୟ, ବିଧବା ଭତ୍ତା ବ୍ୟାଙ୍କ ମାଧ୍ୟମରେ ନ ଦେଇ ପୂର୍ବଭଳି ନଗଦ ଆକାରରେ ପ୍ରଦାନ କରିବା ଏବଂ ନୂତନ ରାସନ କାର୍ଡ ପ୍ରଦାନ, ସବୁଜ କାର୍ଡରେ ସହାୟତା, ଆବାସ ଯୋଜନାରେ ସାମିଲ କରିବା ଆଦି ଅଭିଯୋଗ ପତ୍ର ଦାଖଲ କରିଥିଲେ ଲୋକେ। ଲୋକଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରାଯିବ ଏବଂ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଖଡ଼ିଆଲ ବିଡିଓ ନାରାୟଣ ସାହୁ କହିଛନ୍ତି। କାର୍ଯ୍ୟକ୍ରମରେ ସାମାଜିକ ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ ନାୟକ, ସମିତି ସଭ୍ୟ ହେମନ୍ତ ଶବର, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀଚରଣ ମେହେର, ଗ୍ରାମ ରୋଜଗାର ସେବକ ଜଗନ୍ନାଥ ମେହେରଙ୍କ ସମେତ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ମୋ ନାଁ କୁନୁଚରଣ ବେହେରା, ମୁଇଁ ସରପଞ୍ଚ ଖାସବାହାଲ ଗ୍ରାମ ପଞ୍ଚାୟତ। ଗାଁରେ ପ୍ରଶାସନ ଓଡ଼ିଶା ସରକାର ଯେନ୍ଟା ଯୋଜନା କରିଛି, ଆଜି ଆମ ପଞ୍ଚାୟତରେ ସେ ଅଭିଯୋଗ ଶୁଣାଣି ହେଇଛେ। ଆର୍ ସମସ୍ତେ ବ୍ଲକ ଷ୍ଟାଫ୍, ତହସିଲଦାର ମ୍ୟାଡ଼ାମ୍, ବିଡ଼ିଓ ମ୍ୟାଡ଼ାମ୍ ସମସ୍ତେ ଡିପାର୍ଟ ହେଇଛନ୍। ଆର୍ ଗାଁରେ ବିଶେଷ କରି ଲୋକମାନେ ଅଭିଯୋଗ କରୁଛନ୍ତି, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ ନେବା, ବଡ଼ ଭତ୍ତାନେ ସାମିଲ ନେବା, ଚାଉଳ କାର୍ଡ଼ନେ ସାମିଲ ନେବା, ସେ ବହୁତ ଅସୁବିଧାରେ ପଡ଼ୁଛୁ ଜଣାଉଛନ୍। ଆର୍ ତହସିଲଦାର ମ୍ୟାଡ଼ାମ୍ ସେଟା ଗ୍ରହଣ କରି କରି ସବୁ ଡିପାର୍ଟକେ ଦଉଛନ୍। ଏହା ଦ୍ୱାରା ଲୋକମାନେ ଭଲ ଉପକୃତ ହେବେ। ଗାଁ ଯେହେତୁ ଗାଁରେ ପ୍ରଶାସନ ହେବାର ଦ୍ୱାରା ଲୋକମାନେ ବ୍ଲକ କି ଜିଲ୍ଲାକେ ଯାଇ ନାଇଁ ପାରିକରି ଗାଁରେ ରହିକରି ଅଭିଯୋଗ କରୁଛନ୍। ତାହେଲେ ଓଡ଼ିଶା ସରକାରକେ ମୁଇଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ମୋର୍ ନାଁ କୁନାଚରଣ ବେହେରା, ଖାସବାହାଲ ପଞ୍ଚାୟତର ମୁଇଁ ବାସିନ୍ଦା ଅଟେ। ମୁଇଁ ଘର ଆବେଦନ କାଜେ ଯାଇଛେଁ। ଦୀର୍ଘ 2-3 ବର୍ଷ ହେଲାନ ଘର ଲିଷ୍ଟ ଗି ଗି ପଞ୍ଚାୟତକେ ମୁଇଁ ହଇରାଣ ହେଇଗନି ନା। ବିଡ଼ିଓ ମହୋଦୟକେ ମୁଇଁ ଏବେ ଆପ୍ଲିକେସନ୍ ଦେଇଛେଁ, ଯଦ୍ୱାରା ମୋର୍ ଘର ହେଇ ପାରବା କି ନାଇଁ ଯେ ମୁଇଁ ଜାନି ନାଇଁ ପାରବାର୍। ମୁଇଁ ବହୁତ କଷ୍ଟ ନେ ପରିବାର ଚଲୁଛୁ ଆମେ। ଘର ଗୋଟେ ନେଇନା, ଗୋଟେ ଘରରେ ଆମେ 10 ମେ ପିଲା ବସବାସ କରୁଛୁଁ। କାହାର ଖଟ ପଡ଼ୁଛେ ତ କାହାର ପିଢ଼ା ନାଇଁ ପଡ଼ବାର୍, ଯଦ୍ୱାରା ଆମେ ବହୁତ ଦୁଃଖ ନେ ଚଲୁଛୁଁ ଆଜ୍ଞା।
ହଁ ବାବା, ତମର ନାଁ କେନା କି? କରୁଣା ହଂସ। ଆଚ୍ଛା ବାବା, ଆଜି କେଥିର କାଜେ ଆସିଛ କହ ତ? ବୟସ ହେଲା ନା? ଆଜି କାଣା ଚାଲିଛି ଆପଣଙ୍କର ଗାଁରେ? ନାଇଁ, ଆଜି କାଣା ଚାଲିଛି ତମର ପଞ୍ଚାୟତ ନା?
ମୋ ନାଁ ତିଲକ ରାମ ଘିବଲା ଚତରା ହଟା ଆଜ୍ଞା। 2014ରେ ମୁଇଁ ଘର ପାଇବାର କଥା, ଆଜି ପର୍ଯ୍ୟନ୍ତ ଘର ପାଇବାର ନେଇ ଆଜ୍ଞା। ଜଣାଉଛୁ, ଡିଷ୍ଟ୍ରିକ୍ଟ ବି ଦେଲି, କିଏ ଶୁଣବାର ନେଇ। ଆଜି ଆସିକରି ବିଡ଼ିଓକେ ଦୋଷୀ ଆଜ୍ଞା।
ଆଚ୍ଛା, କାଣା ତମର ଲିଷ୍ଟରେ ଥିଲା ଆଉ ନାଇଁ ପାଇ ବୋଲଛନ୍ କାଣା?
2014ରେ ଥିଲା, ଆଜି ପର୍ଯ୍ୟନ୍ତ ନି ପାଇବା।
ଲିଷ୍ଟରେ ଥିଲା?
ହଁ, ଥିଲା ଆଜ୍ଞା।
ବାକି ଲୋକମାନେ ପାଇଲେ ନା?
ବାକି ପଛ ଲୋକ ସବୁ ପାଇଗଲେ ନା ଆଜ୍ଞା। ସେଇଟା କାଣା ଅଦଲ ବଦଲ କଲେ କି କାଣା କଲେ ସେ ଟାଇମ୍ରେ ଯେ ଆମେ ଜାଣୁନି। ମାତ୍ର ପଞ୍ଚାୟତରେ ବି ଛାପିଥିଲେ 2014ରେ।
ଆଜି ଏଥିରେ ଆସିଛନ୍ ନା?
ହେଥିର୍ ଲାଗି ଆସିଛି ଆଜ୍ଞା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।